ମୁଁ କବିତା ସାହୁ ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦିରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତେବେ ଆମ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରେ ଲାଗି ରହିଛି ଅନେକ ଗୁଡ଼ିଏ ମୌଳିକ ସମସ୍ୟା। କେଉଁଠି ଜଳ ନିଷ୍କାସନରେ ଅସୁବିଧା ତ କେଉଁଠି ଜମି ରହିଛି କୁଢ଼ କୁଢ଼ ଆବର୍ଜନା। ତେବେ ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 14ରେ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି କେମିତି ବର୍ଷା ଜଳ ଏ ରାସ୍ତାରେ ଭରି ରହିଛି। ଅଧିବାସୀ ଏବଂ ତାଙ୍କ ଅଞ୍ଚଳର ଲୋକମାନଙ୍କଠୁ ଭଲ ଭାବରେ ବୁଝିବା। ତେବେ ମୁଁ ବର୍ତ୍ତମାନ ଆମେ ତାଙ୍କଠୁ କିଛି ମତାମତ ନେବା ଏବଂ ସେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ତାଙ୍କର ଅନୁଭୂତି ଟିକେ ଜାଣିବା ପାଇଁ ଚାହିଁବା।
ଏ ରାସ୍ତାଟି ଗତ କିଛି ବର୍ଷ ହେଲାଣି ପକ୍କା ହେଲାଣି, କିନ୍ତୁ ସେ ପକ୍କା ରାସ୍ତାର ବର୍ତ୍ତମାନ ଆଉ ଚିହ୍ନବର୍ଣ୍ଣ ନାହିଁ। ପୁରା ପ୍ରତ୍ୟେକ ରାସ୍ତାର ମଝି ମଝିରେ ରାସ୍ତା ସବୁ ଖଣ୍ଡିଆ ଖାବରା ହେଇଗଲାଣି। ମଝି ରାସ୍ତାରେ ବର୍ତ୍ତମାନ ପାଣି ଜମି ଯାଉଛି। ଅନ୍ୟ ସମୟରେ ମଧ୍ୟ ଘରର ପାଣି, ନାଳ ପାଣି ଆସିକରି ସବୁ ଜମି ରହୁଛି। ତେଣୁ ବହୁତ ଅସୁବିଧା ରହୁଛି। ତେଣୁ ଏଇଟା ନିହାତି ଆମର ପୌର କାର୍ଯ୍ୟାଳୟ ତରଫରୁ ଏହାକୁ ଯଥାଶୀଘ୍ର ଏହାର ପଦକ୍ଷେପ ନେବା ନିହାତି ଜରୁରୀ ଅଟେ।
ଏଇଟା ଆମର ହେଇଗଲାଣି 6 ବର୍ଷ ଉପରେ ହେଲାଣି। ଆମ ଡ୍ରେନ୍ର ସୁବିଧା ନାହିଁ, ସବୁ ଡ୍ରେନ୍ ପାଣି ନାହିଁ। ବର୍ଷା ହେଲା ମାନେ ଏଠି ଜାମ୍ ହେଇଯାଉଛି, ପାଣି ଜମା ହେଉଛି। ଯାହା ତରଫରୁ ଯେଉଁ ସ୍କୁଲ ଛୁଆମାନେ ଆସୁଛନ୍ତି, ପ୍ୟାରେଣ୍ଟସ୍ ଆସୁଛନ୍ତି, ଗାଡ଼ି ଫସି ରହିଯାଉଛି, ଘର ଭିତରେ ବି ପାଣି ପଶି ଯାଉଛି। ସେଇଥିଲାଗି ଡ୍ରେନ୍ ଟିକେ ହେଲେ ସୁବିଧା ହେବ।
ଡ୍ରେନ୍ ନିହାତି ଜରୁରୀ କରିବା କଥା। ଆଉ ଅସୁବିଧା ହେଉଛି, ଡ୍ରେନ୍ ନାହିଁ ଆଉ ପାଣି ସବୁ ଘର ଭିତରକୁ ମାନେ ପଶି ଯାଉଛି ଆଉ ଗାଡ଼ି ସବୁ ରାସ୍ତା ମାନେ ରାସ୍ତାରେ ଜାମ୍ ହେଇଯାଉଛି, ଛୁଆମାନଙ୍କର ବି ଅସୁବିଧା ହେଉଛି।
ବର୍ତ୍ତମାନ ତ ଆମେ ଜାଣିଲେ ସୁନ୍ଦରଗଡ଼ ଅଧିବାସୀଙ୍କର କ'ଣ ରହିଛି ଅସୁବିଧା ଏବଂ ସମସ୍ୟା। ଆସନ୍ତୁ ଦେଖିବା ସୁନ୍ଦରଗଡ଼ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୁହଁରୁ ଯେ କ'ଣ ରହିଛି ତାଙ୍କର ମୁଖ୍ୟ ପ୍ରତିକ୍ରିୟା ଏବଂ ଜାଣିବା ସୁନ୍ଦରଗଡ଼ର ସମସ୍ୟା କିଭଳି ଭାବରେ ସେ ତୁଲାଉଛନ୍ତି ଏବଂ ସମସ୍ୟାର ସମାଧାନ ବାହାର କରୁଛନ୍ତି।
ଆମେ ଗୋଟେ ପ୍ଲାନ୍ କରିଛୁ, ମଦର ଡ୍ରେନ୍ କେମିତି ଫଙ୍କସନ୍ ହେଇପାରିବ ଠିକ୍ସେ। ଆଉ ସେଇଟା ସେ DPR present ହେଲା ପରେ ପଇସା ଆସିଲେ ଆମେ କାମ କରିବୁ। ନାଇଁ, ପ୍ରତିବର୍ଷ ହେଇଛି କି ନାହିଁ ତ ମୁଁ ଜାଣିନାହିଁ। ମୁଁ ଏ ବର୍ଷ ଆସିଛି, ମୁଁ ଇଣ୍ଟରେଷ୍ଟ ନେଇକରି କରୁଛି ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ସଫଳ ହେବ ବୋଲିକିରି ଆମେ ଚେଷ୍ଟା କରୁଛୁ ଆଉ ଖୁବ୍ ଶୀଘ୍ର ଏଇଟା କାମ ଆମେ ଆରମ୍ଭ କରୁଛୁ।
ବର୍ତ୍ତମାନ ଆମେ ସୁନ୍ଦରଗଡ଼ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୁଖରୁ ଶୁଣିଲେ ସେ କିଭଳି କରିବେ ଏ ସମସ୍ୟାର ସମାଧାନ। ତେବେ ଆମେ ଦେଖିବା ସରକାର ଏବଂ ସୁନ୍ଦରଗଡ଼ ପୌରପାଳିକା ଏଇ କାର୍ଯ୍ୟକ୍ରମ ଏବଂ ଏ ସମସ୍ୟାର କିଭଳି ଆଶୁ ସମାଧାନ ବାହାର କରୁଛନ୍ତି ଏବଂ କିଭଳି ତତ୍ପରତା ଦେଖାଉଛନ୍ତି। ସୁନ୍ଦରଗଡ଼ରୁ କବିତା ସାହୁ।